ବିଶ୍ଵ ଫାର୍ମାସୀ ଦିବସ ପାଳନ। ଓଡ଼ିଶା ଫାର୍ମାସିଷ୍ଟ ଅଫିସର ସେବା ସଂଘ ପକ୍ଷରୁ କଟକସ୍ଥିତ ଶତାବ୍ଦୀ ଭବନଠାରେ ବିଶ୍ଵ ଫାର୍ମାସୀ ଦିବସ ପାଳନ ହୋଇଯାଇଛି। କଟକ ସଦର ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଫାର୍ମାସିଷ୍ଟ ବିଭାଗ ଏସ୍ସିବି ମେଡିକାଲ କଲେଜ ବିଭାଗୀୟ ମୁଖ୍ୟ ସରୋଜକାନ୍ତ ଚୌଧୁରୀ, ଡକ୍ଟର କଳାକାର ବଳ, କଟକ ଜିଲ୍ଲା ଶାଖା ସଭାପତି ସୁବ୍ରତ କୁମାର ଶତପଥୀ, ସମ୍ପାଦକ ସୁଧାଂଶୁ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟରେ ସ୍ୱାସ୍ଥ୍ୟ ସେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଫାର୍ମାସୀ ଅଫିସରଙ୍କ ସେବା କେତେ ଗୁରୁତ୍ୱପୂର୍ଣ୍ଣ, ସେ ସମ୍ପର୍କରେ ଆଲୋଚନା ସହ ଜିଲ୍ଲାସ୍ତରୀୟ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ନବୀନ ମହାପାତ୍ର, ମମତା ଚୌଧୁରୀ, କୃଷ୍ଣଚନ୍ଦ୍ର ସାହୁ, କଟକ ଜିଲ୍ଲାରୁ ରଞ୍ଜିତ କୁମାର ସାହୁଙ୍କ ସମେତ 10 ଜଣଙ୍କୁ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପ୍ରବୋଧ କୁମାର ପଣ୍ଡା, ମଦନ ମୋହନ ପାଳ, ରୋଶନୀନ ପରବିନ, ସସ୍ମିତା ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ରହୁଛି ଯାହାକି ତାଙ୍କର importance of pharmacist and major vast ଯେଉଁ କଣ୍ଟ୍ରିବ୍ୟୁସନ୍ ରହୁଛି ସୋସାଇଟି ହେଲ୍ଥ କେୟାର ଉପରେ, ଯାହାକି ଆଜି ସୁଯୋଗରେ ମୋତେ ତାଙ୍କ ସହିତ ବି ଜଏନ୍ କରିଛି, ଯାହାକି ମୁଁ ନିଜକୁ ଧନ୍ୟ ଭାବୁଛି ଯେ କି ଲୋକମାନଙ୍କ ପାଇଁ ସେ ସେବା ଦେଉଛନ୍ତି, ଲୋକମାନଙ୍କୁ ମାନେ ଲାଇଫ୍ କିଛି ପ୍ରୋଟେକ୍ଟ କରୁଛନ୍ତି। ଆପଣ କୋଭିଡ଼-19ରେ ଯେ ମେଜର ରୋଲ୍ ପ୍ଲେ କରିଛନ୍ତି, ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ରହିଛି ସୋସାଇଟି ପ୍ରତି ଆଉ ହାର୍ଡ଼ୱାର୍କ ରହିଛି। ଆଉ ମଧ୍ୟ ତାଙ୍କର ଯେଉଁ ନେଗ୍ଲେନ୍ସ ରହୁଛି, ନେଗ୍ଲେକ୍ଟ ରହୁଛି ମାନେ ତାଙ୍କ ପ୍ରତି, ତା ଉପରେ ସରକାରଙ୍କ ଉପରେ କତିରେ ନିଶ୍ଚୟ ମୁଁ I will raise this voice with the government and Chief Minister will discuss how will be fix this issue. Yeah.
Thank you.
Sudhanshu Shekhar Panda, Odisha pharmacy officer ସେବା ସଂଘର ଉପସଭାପତି।
ଫାର୍ମାସିଷ୍ଟ ମାନଙ୍କର ଭୂମିକା ବହୁତ ଉଚ୍ଚ ପ୍ରଶଂସନୀୟ ସ୍ୱାସ୍ଥ୍ୟ ବିଭାଗ।
ଆଜି ହେଉଛି ଫାର୍ମାସିଷ୍ଟ ମାନଙ୍କର ସ୍ୱାଭିମାନ ଆଉ ଅସ୍ମିତାର ଦିବସ। ଫାର୍ମାସିଷ୍ଟ ମାନେ ପ୍ରତ୍ୟେକ ଦିନ ରୋଗୀ ସହିତ ଓତପ୍ରୋତ ଭାବରେ ଜଡ଼ିତ ଏବଂ ରୋଗୀ ସେବା ସେମାନେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ରହିକରି କରନ୍ତି। କିନ୍ତୁ ସରକାର ବିଭିନ୍ନ ସମୟରେ ତାଙ୍କର ମୌଳିକ ଦାବି ପ୍ରତି ଟିକେ ନଜର ଅନ୍ଦାଜ କରିଦେଇଛନ୍ତି। ତେଣୁ ଏଇ ନୂତନ ମୋହନ ସରକାରରେ ଆମେ ଅନୁରୋଧ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚନ୍ଦ୍ର ମାଝୀଙ୍କୁ ଯେ କି ଆମର ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ରହିଛି, କ୍ୟାଡ଼ର ପୁନର୍ଗଠନ, ଦରମାରେ ଅସଙ୍ଗତି ଏବଂ ବିଭିନ୍ନ ସମସ୍ୟା, ତାକୁ ଟିକେ ହୃଦୟଙ୍ଗମ କରି ଏବଂ ଆମର ଏଇ ପ୍ରମୁଖ ଦାବିକୁ ପୂରଣ କରିବାରେ ଟିକେ ଯତ୍ନବାନ ହେଲେ ଆମେ ଆଗକୁ ସ୍ୱାସ୍ଥ୍ୟ ସେବାରେ ଆହୁରି ଡେଡିକେଟେଡ଼ ହେଇ କାମ।
ଫାର୍ମାସିଷ୍ଟ ଦିବସରେ ପ୍ରଶଂସିତ ହୋଇଛନ୍ତି, କିଭଳି ଏହାକୁ ଦେଖୁଛନ୍ତି?
ନାଇଁ, ନିଜକୁ ବହୁତ ମାନେ ଗର୍ବ ଆଉ ଧନ୍ୟ ମନେ କରୁଛି। ଏତେ ବର୍ଷ ସେବା ପରେ ଆଜି ଏଇଟା ପାଇଛି ତ ନିଶ୍ଚିନ୍ତ ଖୁସିର କଥା, ବହୁତ ଖୁସି ବି ଅଛି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।